ଏ ବେଶ ଦର୍ଶନ କଲେ ସମାଜର ମଙ୍ଗଳ ହୋଇଥାଏ, କିନ୍ତୁ କରୋନା କଟକଣା ଭିତରେ, କରୋନାର ପରିସ୍ଥିତି ଭିତରେ ମାଙ୍କର ପ୍ରତ୍ୟକ୍ଷ ଦର୍ଶନ କରିବା ପ୍ରାୟତଃ ସମ୍ଭବପର ହୋଇପାରୁନାହିଁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଯାଜପୁରରୁ ସୁରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, କ'ଣ ଏକ୍ଜାକ୍ଟ ରହିଛି ଯାଜପୁରର ସ୍ଥିତି? କାରଣ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଏ ନବରାତ୍ରି ସମୟରେ ରଥଯାତ୍ରାର ଆୟୋଜନ କରାଯାଇଥାଏ ଏବଂ ଗୋଟେ ବିଶେଷ ଆକର୍ଷଣ ଥାଏ। ଆପଣ ମଧ୍ୟ ପୂର୍ବରୁ ସଂକେତ ରଖୁଥିଲେ ଯେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇକି ଯେଉଁ କର୍ମକର୍ତ୍ତା ରହିଛନ୍ତି, ଯେଉଁ ସେବାୟତ ରହିଛନ୍ତି, ସେମାନଙ୍କୁ ଅନୁମତି ଦିଆଯାଇଛି ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଏବଂ ଆଜି କ'ଣ ବିଶେଷତ୍ୱ ରହିଛି ପୀଠରେ? ମହାଷ୍ଟମୀର ପ୍ରକରଣ ଭିତରେ ଆଜି ବିରଜା ପୀଠରେ କ'ଣ ବିଶେଷତ୍ୱ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱତନ୍ତ୍ର ଏକ ପୂଜାର୍ଚ୍ଚନା କରାଯାଉଛି ଏବଂ ଯୋଉ 9 ଦିନ ବ୍ୟାପୀ ମାଙ୍କ ରଥଯାତ୍ରା କରାଯାଏ, ଏ ଯୋଉ 9 ଦିନ ଧରି ମାଙ୍କର ଯୋଉ ପାଦ ଦର୍ଶନ ବି କରାଯାଏ, ସେଥିରେ ଯୋଉ ବିଶ୍ୱାସ ରହିଛି ଯେ ଆଶୀର୍ବାଦ ଏବଂ ଏ ପୁଣ୍ୟ ମିଳିଥାଏ ମାଙ୍କର ପାଦ ଦର୍ଶନ କରିଥିଲେ। କିନ୍ତୁ ଏ ଯୋଉ କୋଭିଡ କଟକଣା ଭିତରେ ମାଙ୍କର ପାଦ ଦର୍ଶନ ମଧ୍ୟ ବନ୍ଦ ରହିଛି ଏବଂ ଯୋଉ ରଥଯାତ୍ରା କରାଯାଉଛି ପୁରା ସମ୍ପୂର୍ଣ୍ଣ ଭାବରେ କୋଭିଡର ଗାଇଡଲାଇନ ମାନିକି ରଥଯାତ୍ରା କରାଯାଉଛି ଏବଂ ସେବାୟତ ମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ଏବଂ ଆଜି ହେଉଛି ଷଷ୍ଠୀ ଦିନ, କାରଣ ଗତକାଲି ରାତିରୁ ମାଙ୍କର ପଞ୍ଚମୀ ପୂଜା ସରିଛି ଏବଂ ଆଜି ହେଉଛି ଷଷ୍ଠୀ ଦିନ। ସକାଳୁ ସକାଳୁ ବୈତରଣୀ ଜଳ ଆସି ମାଙ୍କୁ ସ୍ନାନ କରାଯାଇଛି ଏବଂ ତାଙ୍କର ପୂଜାର୍ଚ୍ଚନା ରୀତିନୀତି ହିସାବରେ କରାଯାଇଛି। ଏବଂ ଆଜି ଅପରାହ୍ନରେ ଯୋଉ ରହିଛି ପୁଣି ସେ ମାଙ୍କ ରଥ ବିଜୟ ଯୋଉ ସିଂହଧ୍ୱଜା ରଥ ପୁଣି ରଥ ପରିକ୍ରମା କରିବ, ତା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ସକାଳୁ ସକାଳୁ ମାଙ୍କର ପୂଜା ଅର୍ଚ୍ଚନା ବି ଚାଲିଛି। ଏବଂ ଭକ୍ତ କଥା କହିବା ଯଦି, ଭକ୍ତ ସମ୍ପୂର୍ଣ୍ଣ ଭାବରେ ବେଳା ପୁରା ଖାଁ ଖାଁ ଲାଗୁଛି। କାରଣ ଯଦି ପୂର୍ବ ବର୍ଷ ଭଳି ଦେଖିବା, ନିଶ୍ଚିତ ଭାବରେ ଏଇ ଯୋଉ ଆମେ ଯୋଉ ଜାଗାରେ ଅଛୁ ପୁରା ଗହଳି ଚହଳି ଲାଗି ରହିଥାଏ, ଭକ୍ତଙ୍କ ସମ୍ପୂର୍ଣ୍ଣ ଭାବରେ ପୁରା ଧାଡ଼ିରେ ମାଙ୍କୁ ଦର୍ଶନ କରିବା ପାଇଁ ଛିଡା ହୋଇଥାନ୍ତି। କିନ୍ତୁ ଆଜି ସେ ଜାଗା ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଲାଗୁଛି, କାରଣ ଯୋଉ ମହାମାରୀ କରୋନା ଯୋଗୁରୁ ସମ୍ପୂର୍ଣ୍ଣ ଭାବରେ ବେଢା ଖାଁ ଖାଁ ଲାଗୁଛି। ଭକ୍ତମାନଙ୍କୁ ମାଙ୍କ ଦର୍ଶନ କରିବା ପାଇଁ ଦିଆଯାଉ ନାହିଁ। କାରଣ ଦେଖି ଆମେ ଯୋଉଠି ଅଛି, ଯୋଉ ରଥ ସାମ୍ନାରେ ମାଙ୍କର ରଥ ଥୁଆ ହେଇଛି, ସମ୍ପୂର୍ଣ୍ଣ ଭାବରେ ଅପରାହ୍ନରେ ମାଙ୍କ ରଥ ଟଣା ଯିବ, କାର୍ଯ୍ୟକ୍ରମ ରହିବ ଏବଂ ଯୋଉ ଆଜି ରହିଛି ଷଷ୍ଠୀ।
ନିଶ୍ଚିତ ଭାବେ ସୁରେନ୍ଦ୍ର, ଆପଣ ଯେଉଁ ସୂଚନା ରଖୁଛନ୍ତି ଯେ ଅପରାହ୍ନରେ ମାଙ୍କର ରଥଟଣା କାର୍ଯ୍ୟକ୍ରମ ରହିଛି, 9 ଦିନ ଧରିକି ବା 9 ଦିନ ଧରିକି ମାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତା ଭିତରେ ମଧ୍ୟ ମାଙ୍କର ଯେଉଁ ବିଭିନ୍ନ ପୂଜା ରୀତିନୀତି ରହିଛି, ଆଜି ମହାଷ୍ଟମୀରେ ବିଶେଷ ଆକର୍ଷଣ ମଧ୍ୟ ତା ଭିତରେ ଆସୁଛି, ଯାହା ଆପଣ କହୁଥିଲେ ବ୍ରାହ୍ମଣୀରୁ ଜଳ ଆସି, ବ୍ରାହ୍ମଣୀ ନଦୀରୁ ଜଳ ଆସି ମାଙ୍କର ସ୍ନାନ କରାଯାଇଛି। ପରବର୍ତ୍ତୀ ସମୟରେ ଯାହା ବ୍ୟବସ୍ଥା ଭିତରେ, ଯାହା ବିଧି ବ୍ୟବସ୍ଥା ଭିତରେ ରୀତିନୀତି ରହିଛି, ତାକୁ ମଧ୍ୟ ପାଳନ କରାଯାଉଛି। କିନ୍ତୁ ଭକ୍ତମାନଙ୍କର ସମାଗମ ମନ୍ଦିର ଭିତରେ ନାହିଁ ବା ଭକ୍ତମାନଙ୍କୁ ଅନୁମତି ନାହିଁ ମନ୍ଦିର ଭିତରକୁ ମାଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ସବୁ କଟକଣା ଭିତରେ ମାଙ୍କର ରୀତିନୀତି ପୂଜା ଯାହା ରହିଛି ବିଧି ବ୍ୟବସ୍ଥା ସେଇ ଭିତରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ ସୁରେନ୍ଦ୍ର ସାମଲ, ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ।